ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି କ୍ଷମା ପାଇବାକୁ କ୍ଷମା କର। କ୍ଷମା ପାଇବାକୁ କ୍ଷମା କର। ଆମେ ସମସ୍ତେ କ୍ଷମା ପାଇବାକୁ ଚାହୁଁ। ପ୍ରଭୁ ମୋର ପାପ କ୍ଷମା କରିଦିଅ, ପ୍ରଭୁ ମୋତେ କ୍ଷମା କରିଦିଅ, ପ୍ରଭୁ କ୍ଷମା କର, ପ୍ରଭୁ କ୍ଷମା କର। ଦିନ ରାତି ସବୁବେଳେ କ୍ଷମା କର, କ୍ଷମା କର, ଅଶ୍ରୁପାତ ସହିତ କହୁଛୁ କ୍ଷମା କର, ବିଳାପ ଚିତ୍କାର କ୍ରନ୍ଦନ କରି କହୁଛୁ କ୍ଷମା କର। କିନ୍ତୁ ପ୍ରଭୁ କହୁଛନ୍ତି ଯଦି କ୍ଷମା ପାଇବା ପାଇଁ ଚାହୁଁଛ କ୍ଷମା କର। ଆମେ କେହି କ୍ଷମା କରିବା ପାଇଁ ପ୍ରସ୍ତୁତ ନୁହଁ। ଆମେ କହୁ ମୁଁ ତାଙ୍କୁ କ୍ଷମା କରିପାରିବି ନାହିଁ, ମୁଁ ଥରେ କହିଲି ପରା ତାଙ୍କୁ କ୍ଷମା କରିପାରିବି ନାହିଁ, ମାନେ କ୍ଷମା କରିପାରିବି ନାହିଁ, ଜମା କରିପାରିବି ନାହିଁ, ମୁଁ ମରିଯିବି ପଛେ ତାଙ୍କୁ କ୍ଷମା କରିବି ନାହିଁ। ଦେଖିଛନ୍ତି ଅନେକ ଏ ପ୍ରକାର କହିବାର ଆପଣ ଶୁଣିଥିବେ, କିନ୍ତୁ କ୍ଷମା ମିଳିବନି। କଣ ଲେଖାଯାଉଛି? ମାଥିଉ ପୁସ୍ତକ ଦେଖିବା। ମାଥିଉ ପୁସ୍ତକ ତାର 18 ପର୍ବ ତାର 35 ପଦ। ମାଥିଉ ତାର 18 ପର୍ବ 35 ପଦ ଲେଖାଯାଉଛି, ତୁମେମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ ଆପଣା ଆପଣା ଭାଇକି କ୍ଷମା ନ କର, ତାହେଲେ ମୋର ସ୍ୱର୍ଗସ୍ଥ ପିତା ହିଁ ତୁମମାନଙ୍କୁ ପ୍ରତି ସେ ପ୍ରକାର କରିବେ। ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିଧାସଳଖ ବୁଝାଉଛନ୍ତି, ତୁମେମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ, ଆମେ କ୍ଷମା କରୁ କିନ୍ତୁ ଅନ୍ତର ସହ ନୁହଁ, ଖାଲି ପାଟିରେ କ୍ଷମା କରିଦେଇଥାଉ। ଅନେକ ଆମେ କ୍ଷମା ତ କରୁ, କିନ୍ତୁ କଣ କରୁ ନା ଆମେ ଅନ୍ତର ସହିତ କ୍ଷମା କରିନଥାଉ। ଲେଖାଯାଉଛି କଣ କରୁ, ତୁମମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ ଆପଣା ଆପଣା ଭାଇକୁ, ଭଉଣୀକୁ, ଶାଶୁକୁ, ବୋହୂକୁ, ଦିଅରକୁ, ନଣନ୍ଦକୁ, ସହକର୍ମୀକୁ, ବିଶ୍ୱାସୀକୁ କ୍ଷମା ନ କର, ତାହେଲେ ମୋର ସ୍ୱର୍ଗସ୍ଥ ପିତା ହିଁ ତୁମମାନଙ୍କ ପ୍ରତି ସେ ପ୍ରକାର କରିବେ। ଆପଣ ଯେମିତି କରିବେ ପ୍ରଭୁ ବି ସେମିତି କରିବେ। ଆପଣ ଯଦି କ୍ଷମା କରିବେ ସେ କ୍ଷମା କରିବେ, ଆପଣ ଯଦି କ୍ଷମା କରିବେନି ସେ କ୍ଷମା କରିବେନି। ଗୋଟିଏ ସର୍ତ୍ତ ପ୍ରଭୁ ରଖୁଛନ୍ତି। ତେଣୁ କ୍ଷମା ପାଇବାକୁ କ୍ଷମା କର। ଯଦି ଆପଣ କାହାରିକୁ ଏବେ ଯାଇ କ୍ଷମା ଦେଇନାହାନ୍ତି, ଅନେକଙ୍କୁ ଦେଖିବେ ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି, କେତେବେଳେ ଜୀବନ ଚାଲିଯିବେ ଜଣା ନାହିଁ, କିନ୍ତୁ କ୍ରୋଧ ସଞ୍ଚୟ କରି ରଖିଛନ୍ତି। ଭାଇ ଭାଇ ମଧ୍ୟରେ, ପଡ଼ୋଶୀ ପ୍ରତି, ପରିବାର ପ୍ରତି ଗୋଟେ ବିତୃଷ୍ଣା ମନୋଭାବ, ଗୋଟେ କର୍କଶ ସ୍ୱଭାବ ନେଇ ଆମେ ବଞ୍ଚୁଛୁ। ଆମମାନଙ୍କର ଏ ପ୍ରକାର ସ୍ୱଭାବ କେବେରୁ ଆସିଲା ମୁଁ ଜାଣେ ନା। ଆମେ ଏତେ କଠିନ, ଏତେ ଉଗ୍ର କେବେରୁ ହେଲୁ ଆମେ ମୁଁ ଜାଣିନାହିଁ। ଲେଖାଯାଉଛି କ୍ଷମା ପାଇବାକୁ କ୍ଷମା କର। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ କ୍ଷମା ପାଇବା ପାଇଁ ଚାହୁଁଛନ୍ତି, ସୁଯୋଗ ଅଛି, କ୍ଷମା କରିଦିଅନ୍ତୁ। ଯଦି ଆପଣ କ୍ଷମା କରିବେ ନାହିଁ, ପ୍ରଭୁ ମଧ୍ୟ ଆପଣଙ୍କୁ କ୍ଷମା କରିବେ ନାହିଁ। ଆପଣ କଣ ଭାବୁଛନ୍ତି? ଆପଣ କଣ ଭାବୁଛନ୍ତି ପ୍ରଭୁ କ୍ଷମା କରିଦେବେ? ଆପଣଙ୍କର ପାଇଁ ଗୋଟେ ସୁଯୋଗ ଅଛି, ଗୋଟେ ସୁନ୍ଦର ସୁଯୋଗ ଅଛି। କଣ କରିବେ? ଅବି ପ୍ରଭୁଙ୍କୁ କହିବେ, ପ୍ରଭୁ ମତେ କ୍ଷମା କର। କିନ୍ତୁ ତା ପୂର୍ବରୁ ଆପଣ ବି କ୍ଷମା ମାଗନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ବୋଲି ଜୀବନ ଅଛି, କେତେବେଳେ ଚାଲିଯିବ ଆମେ ଜାଣିନାହୁଁ। ଅଧା ତ ବଞ୍ଚି ସାରିଲୁଣି, ତାରି ଭିତରେ ପୁଣି ଯୋଉ ଅଧା ବୟସ ଅଛି ଏଠି ରୋଗ ଧରି ସାରିଲାଣି। ଯୋଉ ଭଲ ସମୟ କ୍ରୋଧ କଲୁ, ଭଲ ଥିଲୁ, ସେ ଭଲ ସମୟରେ ପାପ କଲୁ, ରାଗିଲୁ, ଝଗଡ଼ା ହେଲୁ, କିନ୍ତୁ ଏଇ ଯୋଉ ବଳକା ସମୟ ଅଛି ଏଇଟା ରୋଗର ସମୟ।
ନାନା ପ୍ରକାର ଶାରୀରିକ ଯନ୍ତ୍ରଣା ଦେଇ ଗତି କରୁଛୁ। କେତେବେଳେ କ'ଣ ହବ ଆମେ ଜାଣିନାହୁଁ। ତଥାପି ଆମର ଗର୍ବ ଆମେ ଛାଡ଼ିନାହୁଁ, ତଥାପି ଆମର କ୍ରୋଧ ଆମେ ଛାଡ଼ିନାହୁଁ, ତଥାପି ଆମମାନଙ୍କ ଭିତରେ ସେଗୁଡ଼ାକ ଭରି କୁଟି କୁଟି ହେଇ ରହିଛି, ପୁରା ଜମାଟ ବାନ୍ଧି ରଖିଛି। ମାନେ କହିବା ପାଇଁ ଗଲେ ତାକୁ ଫଟାଇ ହେବ ନା ନାହିଁ, ଏତେ ଟାଣ ହେଇଯାଇଛି ଆମମାନଙ୍କର ହୃଦୟ। ଏଠି ଆମେ ଦେଖୁ, ଯଦି ଆପଣ କ୍ଷମା ପାଇବା ପାଇଁ ଚାହୁଁଛନ୍ତି, ଆପଣ କ୍ଷମା କରନ୍ତୁ। ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ପ୍ରିୟ ଦିଦି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅବିକା ସୁଯୋଗ ଅଛି। ନଚେତ ଆପଣଙ୍କର ସମୟ ଆସିବ, କଚାଡ଼ି ହେଇ କାନ୍ଦିବେ, ଓ ମୁଁ କାହିଁକି କ୍ଷମା କଲି ନାହିଁ, ଯଦି ମୁଁ କ୍ଷମା କରିଦେଇଥାନ୍ତି ମୋର ଏ ପାପ କ୍ଷମା ହେଇଯାଇଥାନ୍ତା, ଏଇଟା ବି ମୋର କ୍ଷମା ହେଇଥାନ୍ତା, ସେଇଟା ବି ମୋର କ୍ଷମା ହେଇଥାନ୍ତା, ଓ ମୁଁ କ'ଣ କଲି, ମୁଁ କ'ଣ ଭୁଲ କଲି, ମୁଁ କ'ଣ କରିବାର ଥିଲା, ମୁଁ କ'ଣ କଲି ନାହିଁ। ଆପଣଙ୍କର ସମୟ ଆସିବ ଏ ପ୍ରକାର ବ୍ୟତିବ୍ୟସ୍ତ ହେବେ। ତା ପୂର୍ବରୁ ଗୋଟେ ସୁଯୋଗ ଆସିଛି, ଆଜି ଟିକେ ସମୟ ବାହାର କରନ୍ତୁ। ଆପଣ କାହା କାହାକୁ କ୍ଷମା କରିନାହାନ୍ତି, ଗୋଟେ ତାଲିକା ତିଆରି କରନ୍ତୁ। ଯଦି ଫୋନରେ କ୍ଷମା ମାଗିପାରିବେ, ଫୋନରେ ମାଗନ୍ତୁ, ଚିଠି ଲେଖିପାରିବେ, ଚିଠି ଲେଖନ୍ତୁ, କଲ୍ କରିପାରିବେ, କଲ୍ କରନ୍ତୁ, ମେସେଜ କରିପାରିବେ, ମେସେଜ କରନ୍ତୁ, ଯଦି ଯାଇପାରିବେ ଯାଇକି କ୍ଷମା ମାଗନ୍ତୁ। ଯଦି ଆପଣ ଗଲେ କ୍ଷମା କରିବେ ନାହିଁ, ଜଣେ ଶାନ୍ତିକାରକ ଲୋକକୁ ନେଇକି ଯାଆନ୍ତୁ, କିନ୍ତୁ କ୍ଷମା କରନ୍ତୁ, ଯେପରି ଆପଣ କ୍ଷମା ପାଇବେ। କ୍ଷମା ମାଗନ୍ତୁ, କ୍ଷମା ପାଇବା ପାଇଁ ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମମାନଙ୍କ ମଧ୍ୟରେ ଅନେକ ପ୍ରଭୁ ଏବେ ପର୍ଯ୍ୟନ୍ତ ଗୋଟିଏ କ୍ରୋଧ ସଞ୍ଚୟ କରି ଜୀବନ କାଟୁଛୁ। ପ୍ରଭୁ, ଆମେ କ୍ଷମା କରିପାରୁନାହୁଁ। ପ୍ରଭୁ, ପ୍ରାର୍ଥନା କରେ କ୍ଷମା ପାଇବାକୁ, କ୍ଷମା କରିବାକୁ ଆମମାନଙ୍କୁ ଶିଖାଅ ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ଆମେ ତ କ୍ଷମା ପାଇବାକୁ ଚାହୁଁଛୁ, କିନ୍ତୁ ଆମେ କ୍ଷମା କରିବାକୁ ନାରାଜ। ଏପରି ଏକ ଜୀବନ ନେଇ ଆମେ ଅତିବାହିତ କରି ଆସିଛୁ ପ୍ରଭୁ। ଆଜି ବାକ୍ୟ ଶୁଣିବା ପରେ ପୁଣି ଥରେ ଆମେ ଚିନ୍ତା କରୁଛୁ, ଚେଷ୍ଟା କରୁଛୁ। ପ୍ରଭୁ, ଆମମାନଙ୍କୁ ଦୟା କର, ଆମମାନଙ୍କୁ ଶାନ୍ତିକାରକ ଲୋକମାନଙ୍କୁ ଯୋଗାଅ ପ୍ରଭୁ, ଯେଉଁମାନେ ଆମମାନଙ୍କୁ ମିଳାମିଶା କରିପାରିବେ, ଆମମାନେ ପୁଣି ଥରେ ପୁନର୍ମିଳିତ ହୋଇପାରିବୁ। ଏ ପ୍ରକାର ଅନୁଗ୍ରହ ପ୍ରଦାନ କର। ଆଦର ମହିମା ଆପଣଙ୍କର ହଉ। ପ୍ରାର୍ଥନାଟିଏ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ, ଆପଣଙ୍କୁ ଧନ୍ୟବାଦ ଦିଏ, ଆପଣଙ୍କୁ ଧନ୍ୟବାଦ ଦିଏ। ଗୌରବ ଆପଣଙ୍କର ହଉ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।